ବାଲେଶ୍ୱର ଜିଲ୍ଲା ଖଇରା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ନିପୁଣ ଓଡିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏହା ଲକ୍ଷ୍ୟ ପିଲାମାନଙ୍କ ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ ବୃଦ୍ଧି। ସୁଶାନ୍ତ କୁମାର ମହାପାତ୍ରଙ୍କ ମଞ୍ଚ ପରିଚାଳନାରେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ଚେୟାରମ୍ୟାନ ଅଭିଲିପ୍ସା ସାହୁ, ବିଇଓ ଗଦାଧର ଦାସ, ଏବିଓ ପାର୍ବତୀ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ରେମୁଣାର ବରିଷ୍ଠ ପ୍ରଶିକ୍ଷକ ରଘୁନାଥ ଦାସ ଏବଂ ସିଆର୍ସିସି ଲକ୍ଷ୍ମଣ ସେଣଙ୍କ ସମେତ ଅନ୍ୟମାନେ ମଞ୍ଚାସୀନ ହୋଇ ନିପୁଣ ଓଡ଼ିଶା କ'ଣ, ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ କାହିଁକି ପାଳିବା ନିପୁଣ ଓଡ଼ିଶା ବିଷୟରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ବିଆର୍ଟି ମନୋଜ ମହାପାତ୍ର ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ କାର୍ଯ୍ୟକ୍ରମ ସଫଳ ନିମନ୍ତେ ବିଆର୍ସିସି ମାନଙ୍କୁ ଦାୟିତ୍ୱ ବଣ୍ଟନ କରିଥିଲେ। ଏଥିରେ ସମସ୍ତ ସିଆର୍ସିସି, ଶିକ୍ଷକ ସଂଗଠନ ଓ ବିଓ ଷ୍ଟାଫ୍ କାର୍ଯ୍ୟକ୍ରମ ସଫଳ ନିମନ୍ତେ ପୂର୍ଣ୍ଣ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ନିପୁଣ ଓଡ଼ିଶା ବିଷୟରେ କିଏ କ'ଣ କହୁଛନ୍ତି।
ଏଠି ଯେଉଁ ଆଜି ନିପୁଣ ଭାରତର ଆମ ଖଇରା ବ୍ଲକର ଆମ ବିଇଓ ସାର୍ଙ୍କ ତତ୍ତ୍ୱାବଧାନରେ ଏଠି ଯେଉଁ ନିପୁଣ ଭାରତର ବିଭିନ୍ନ ପ୍ରକାର ଆମର ଦୁଇଟି ଷ୍ଟଲ୍ ଅଛି। ଗୋଟିଏ ହେଲା ସଂଖ୍ୟା ଜ୍ଞାନ ଉପରେ, ଆଉ ଗୋଟେ ଭାଷା ଜ୍ଞାନ ଉପରେ। ଦୁଇଟି ଷ୍ଟଲ୍ରେ ବିଭିନ୍ନ ପ୍ରକାର TLM ଏଠି ପ୍ରସ୍ତୁତି କରାହେଇଛି। ଏ TLM ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରେଣୀଗୃହରେ ପିଲାମାନେ କେମିତି ସହଜ, ସରଳ, ନିପୁଣ ଭାବରେ ସେମାନେ ସଂଖ୍ୟାଜ୍ଞାନ ଓ ଭାଷା ଜ୍ଞାନର ସେମାନେ ନିଜର ଜ୍ଞାନ ପାଇପାରିବେ, ସେଥିପାଇଁ ଇଏ ସରକାରଙ୍କର ଏ ଯେଉଁ ନିପୁଣ ଓଡ଼ିଶାର ପ୍ରଥମ ଉଦ୍ଦେଶ୍ୟ ରହିଛି। ସେମାନେ ପିଲାମାନେ, ଛୋଟ ଛୋଟ ପିଲାମାନେ, ଯେଉଁମାନେ ସେମାନଙ୍କର ଆଗ୍ରହ ଚିତ୍ର ଦେଖିବା ଏବଂ ବିଭିନ୍ନ କଲର୍ ଦେଖିବା ଏବଂ ବିଭିନ୍ନ ପ୍ରକାର ପନିପରିବା କି ଆମର ବିଭିନ୍ନ ପ୍ରକାର ପାଠ ବିଷୟବସ୍ତୁ ଚିତ୍ର ମାଧ୍ୟମରେ ଦେଖି ପଢ଼ିଲେ ସେମାନେ ସହଜ ସରଳ ଉପାୟରେ ପାଠ ପଢ଼ିପାରିବେ ଏବଂ ଖୁବ୍ ଶୀଘ୍ର ସେମାନେ ଏ ପାଠକୁ ମନେ ରଖିପାରିବେ। ଏ ହେଉଛି ନିପୁଣ ଓଡ଼ିଶାର ପ୍ରଥମ ଲକ୍ଷ୍ୟ।
ମୋର ନାମ ହେଉଛି ସଞ୍ଜୟ କୁମାର ଗାହାଣ। ମୁଁ ତରୁଣୀପଦା ସ୍କୁଲରୁ ଆସିଅଛି, ଲେବୁଲ୍ VA ଶିକ୍ଷକ। ଆଜି ହେଉଛି ସରକାରଙ୍କର ଗୋଟେ।
Bishnu Prasad Mishra, teacher, Nachhipur high school, secretary, OSSTA Khaira block. ଆଜି କୁନି କୁନି ପିଲାମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଏ ନିପୁଣ ଓଡ଼ିଶା ମାଧ୍ୟମରେ ପିଲାମାନଙ୍କର ଗାଣିତିକ ସ୍ତରରେ ପିଲାମାନଙ୍କର ଅଗ୍ରଗତି ଏବଂ ଭାଷାଗତ ଅଗ୍ରଗତି, ଏସବୁ ପାଇଁ ପିଲାମାନଙ୍କୁ ଇନ୍ସପାୟାର କରାଯାଉଛି ସରକାରଙ୍କ ମାଧ୍ୟମରେ। ଇଏ ଗୋଟେ ବେଷ୍ଟ ପଲିସି ସରକାରଙ୍କର ପିଲାମାନଙ୍କ ପାଇଁ, ମାନେ ଶିକ୍ଷାକୁ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଆଉ ଟିକେ ଡେଭଲପ୍ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ଏ ନିଶ୍ଚିତ ଭାବରେ ସଫଳ ହେଇପାରିବ ବୋଲି ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।